ଚିକେନ୍ ତରକାରୀ ତ ଆମେ ବହୁତ ଖାଇଛେ, ବହୁତ ଟାଇପ୍ର ଖାଇଛେ, ବଟ୍ ଏମିତି ଗୋଟେ ଚିକେନ୍ ତରକାରୀ ରେସିପି ଆଜି ସେୟାର କରିବି, ଯେଉଁଟାକି ଏତେ ଇଜିଲି ହେଇଯିବ କି ଆପଣ ବିଶ୍ୱାସ କରିବେନି କି ଏଇଟା ଆମେ ତରକାରୀ କରିଦେଲେ। ନା ଗ୍ରାଇଣ୍ଡିଙ୍ଗ କରିବା, ନା କିଛି ପିଆଜ ଭାଜିବା, ନା କିଛି ବି କଣ୍ଟେମ୍ପରାରୀ ଆମେ ଷ୍ଟାଇଲ୍ ୟୁଜ୍ କରିବା, ତଥାପି ପ୍ରେସର କୁକର୍ରେ ଏତେ ବଢ଼ିଆ ଚିକେନ୍ ତରକାରୀ ହେବ କି ଆପଣ ନେକ୍ସଟ ଟାଇମ୍ରୁ ଏଇ ଷ୍ଟାଇଲ୍ ହିଁ ଫଲୋ କରିବେ। ବହୁତ ହି ଅଲଗା ଷ୍ଟାଇଲ୍, ଡିଫରେଣ୍ଟ ଟେଷ୍ଟ ଲାଗିବ, ଥରେ ଟ୍ରାଏ କରିବେ। ଝଟପଟ ବାଲା ଏକଦମ ର ଷ୍ଟାଇଲ୍ରେ ତିଆରି କରିବା ପ୍ରେସର କୁକର୍ରେ ଚିକେନ୍ ତରକାରୀ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ ଚିକେନ୍ ତରକାରୀ ରିକ୍ୱାରମେଣ୍ଟ ହେଉଛି ଚିକେନ୍। ତ ହାଫ୍ କେଜି ମୁଁ ଏଠି ଚିକେନ୍ ନେଇଛି, ଭଲକି ଧୋଇକି ଏକ୍ସେସ୍ ପାଣି ଆର ମୁଁ କାଢ଼ି ଦେଇଛି। ହାଫ୍ ଲେମ୍ବୁ, ଛୋଟ ଲେମ୍ବୁ ଆଉ ଟିକେ ଲୁଣ ଆଡ଼୍ କରିକି ତାକୁ ଭଲ ହେଇ ଗୋଳେଇକି ରଖିଦେବା। ନର୍ମାଲ୍ କିଚେନ୍ କାଉଣ୍ଟର ଉପରେ ରଖିବା, ରୁମ୍ ଟେମ୍ପରେଚରରେ, ଫ୍ରିଜରେ ରଖିବା ବିଲକୁଲ ବି ଦରକାର ନାହିଁ। ଆଉ ଯେମିତି ମୁଁ କହିଲି, ଏଇ ରେସିପିରେ ଟ୍ରାଡ଼ିସନାଲ୍ ୱେରେ ପିଆଜ କାଟିକି ତାକୁ ଭାଜିକି ମସଲା କଷିବା ବିଲକୁଲ ଦରକାର ନାହିଁ। ବହୁତ ହି ରଷ୍ଟିକ୍ ୱେରେ ଆମେ କରିବା, ଯେମିତିକି ଯେଉଁମାନେ ବ୍ୟାଚଲର୍ସ, ନୂଆ ନୂଆ ରୋଷେଇ କରୁଛନ୍ତି କି ଏମିତି ଯେବେ ଗ୍ରାଇଣ୍ଡର ଟିକେ ୟୁଜ୍ କରିବାକୁ ସୁବିଧା ହେଉନି, ତାଙ୍କ ପାଇଁ ପୁରା ପରଫେକ୍ଟ। ତ ତା ପାଇଁ ମୁଁ ଏଠି ପିଆଜ ନେଇଯାଇଛି ଦୁଇଟା ବଡ଼ ସାଇଜ୍ର, ପୁରା ଏମିତି ମୋଟା ମୋଟା କଟା ହେଇଛି, ଏକଦମ ରଫଲି ମୁଁ କହିଲି, ଯେତେ ରଷ୍ଟିକ୍ ୱେରେ ହେଇପାରିବ। ଆଉ ଟିକେ ରସୁଣ ନେଇଯାଇଛି ଏଠି 10-15 କୋଲା, ଅଦା ଟିକେ, କଞ୍ଚା ଲଙ୍କା ଟିକେ। ତ ଫାର୍ଷ୍ଟ କ'ଣ କରିବା? ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଟିକେ ଦରଦରା ଛେଚିଦେବା, ଏକଦମ ଦରଦରା, ବିଲକୁଲ ଫାଇନ୍ ଦରକାର ନାହିଁ। ମାନେ ଏଇ ରେସିପିଟା ନା ପୁରା ଜଙ୍ଗଲି ଷ୍ଟାଇଲରେ କରିବା, ଏକଦମ ର। ମୁଁ ବାରମ୍ବାର କହୁଛି, ବିଲକୁଲ ବି କୌଣସି ଜିନିଷରେ ରିଫାଇନମେଣ୍ଟ ଦରକାର ନାହିଁ। ତ ଦେଖନ୍ତୁ, ଦରଦରା ମୁଁ ଏଟାକୁ ଏମିତି ଛେଚି ଦେଇଛି। ଆଉ ଆକ୍ଚୁଆଲି ସତରେ ଦରଦରା ହେଇଛି, ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। ଦେଖନ୍ତୁ କେତେ ବଡ଼ ବଡ଼ ଅଛି ଛେଚା, ବାସ୍ ଏମିତି ହିଁ ଦରକାର। ତା ଛଡ଼ା କିଛି ମୁଁ ନେଇଛି ଟମାଟୋ ଦୁଇଟା, ଆଉ ଏଥିରେ ମୁଁ କିଛି ଗୁଣ୍ଡ ମସଲା ନେଇଛି, ବେସିକ୍ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବେସିକ୍ ଏସବୁ ହାଫ୍ କେଜି ଚିକେନ୍ ହିସାବରେ। ଚିକେନ୍ ଯଦି ଆପଣ ବଢ଼େଇବେ, ସେଇ ହିସାବରେ ଆକୁ ବି ବଢ଼େଇବେ। ଟିକେ କସ୍ତୁରୀ ମେଥି ଆଉ ଯାହା ଗୋଟା ଗରମ ମସଲା ଥିଲା ଟିକେ ଟିକେ ନେଇଯାଇଛି। ତ ଫର୍ଷ୍ଟ କ'ଣ କରିବା? ଗୋଟେ କୁକର୍ ନେବା ଆଉ ଏଇ ଯେଉଁ ଗୋଟା ଗରମ ମସଲା ସବୁ ନା ଟିକେ ଆମେ ଛେଚିଦେବା, ଦରଦରା ଛେଚିକି ଆଡ଼୍ କରିଦେବା। ଏତେବେଳେ ଯାଏଁ କୁକର୍ରେ ମୁଁ ଗ୍ୟାସ୍ ଉପରେ ବସେଇନି। ଦେଖନ୍ତୁ, ଏମିତି ଦରଦରା ଏଇଟା ଏମିତି ଛେଚା ହେଇଛି, କୁଟା ହେଇଛି। ଆ ଦେହରେ ଫର୍ଷ୍ଟ ଆମେ ପିଆଜ ଆଡ଼୍ କରିଦେବା ସବୁତକ, ଦୁଇଟା ବଡ଼ ସାଇଜ୍ ପିଆଜ ଛେଚା ହେଇଥିବା, ଅଦା, ରସୁଣ, କଞ୍ଚା ଲଙ୍କା, ଆଉ ସେଥିରେ ଟିକେ ପାଣି ଆଡ଼୍ କରିକି ମୁଁ ଆଡ଼୍ କରିଛି ମାତ୍ର 2 ଚାମଚ ପାଣି, 2 ଚାମଚ ଟିକେ ତେଜପତ୍ର, ଲୁଣ, ଟମାଟୋ ଆଡ଼୍ କରିକି ଆଉ ଢାଙ୍କୁଣୀ ଲଗେଇଦେବା। ତ ବାସ୍ ଏବେ ଏତେବେଳେ ଯାଇକି ମୁଁ ଗ୍ୟାସ୍ରେ ଆକୁ ବସେଇନି। ୱାନ୍ସ ଏଟା ରେଡ଼ି ହେଇଗଲା ପରେ ଆକୁ ଗ୍ୟାସ୍ରେ ବସେଇବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ଆସିଲା ପରେ ବନ୍ଦ କରିଦେବା ଆଉ ୱେଟ୍ କରିବା। ତ ଆପଣ ଭାବୁଥିବେ ଏଇଟା କେମିତି ଗୋଟେ ରେସିପି ହେଉଛି। ତ ବାସ୍ ସିଟି ଆସିଗଲା, ଦୁଇଟା ସିଟି ପରେ ମୁଁ ବନ୍ଦ କରିଦେଲି, ଗୋଟେ ହାଇ ଫ୍ଲେମ୍ରେ, ଗୋଟେ ଲୋ ଫ୍ଲେମ୍ରେ। ୱେଟ୍ କରିବି ଯେମିତିକି ଥଣ୍ଡା ହେଇଯିବ। ଆଉ ତାପରେ ଢାଙ୍କୁଣୀ ଉଠେଇକି ମୁଁ ଗ୍ୟାସ୍ଟା ଅନ୍ କରିଦେଲି ତଳୁ। ଦେଖନ୍ତୁ, ସବୁ ସିଝି ଯାଇଛି, କିଛି ବି କରିବାକୁ ପଡ଼ିବନି। ଆଉ 2 ଚାମଚ ଆମେ ପାଣି ଆଡ଼୍ କରିଦେଲି, ପିଆଜର କିଛି ନିଜସ୍ୱ ବି ମଏଶ୍ଚର ରିଲିଜ୍ ହେଇଛି। ତ ଏବେ ଯେହେତୁ ଫ୍ଲେମ୍ ହାଇ ଅଛି, ଆକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଜଷ୍ଟ 2-3 ମିନିଟ୍ ଭିତରେ ସବୁ ଜିନିଷ ପେଷ୍ଟ ହେଇଯିବ। ମୁଁ ଫ୍ଲେମ୍ଟା ପୁରା ହାଇ ରଖିଛି, ଦେଖନ୍ତୁ। ତ 2-3 ମିନିଟ୍ ପରେ ସବୁ ତ ଗୁଣ୍ଡ ମସଲା ଆଡ଼୍ କରିଦେବା, 4-5 ଚାମଚ ତେଲ ଆଡ଼୍ କରିଦେବା, ଯେତିକି ଚିକେନ୍ ପାଇଁ ଦରକାର, ଆଉ ଆକୁ ଗୋଳେଇବା। ତ 2-3 ମିନିଟ୍ ଗୋଳେଇଲା ପରେ, ଟୋଟାଲ୍ 4-5 ମିନିଟ୍ ଲାଗିବ କୁକର୍ ଖୋଲିଲା ପରେ। 4-5 ମିନିଟ୍ ଭିତରେ କ'ଣ ହେବ ନା, ଯେହେତୁ ପିଆଜ, ରସୁଣ, ଅଦା ସବୁ ଆଗରୁ ଭଲକି ସିଝି ଯାଇଛି, ତ ବହୁତ କମ୍ ଟାଇମ୍ରେ ସେଇଟା ପୁରା ମସି ହେଇଯିବ, ମାନେ ଏଇଟା ପୁରା କୁକ୍ ହେଇଯିବ ଆଉ ସାଇଡ଼୍ରୁ ତେଲ ରିଲିଜ୍ କରିଦେବ। ଦେଖନ୍ତୁ, ତଳେ ବିଲକୁଲ କୁକର୍ ବିଲକୁଲ ବି ଲାଗିନି, that means ସେଇଟା କୁକ୍ ହେଇଯାଇଛି ବୋଲି ଲାଗିନି। ଆଉ ସାଇଡ଼୍ରୁ ଦେଖନ୍ତୁ ତେଲ ରିଲିଜ୍ କରିଛି। ତ ଏଇଟା ସିମ୍ବଲ୍ କି ଆମ ମସଲାଟା କୁକ୍ ହେଇଗଲା। ନା ଆମେ ପିଆଜ କାଟିଲେ, ନା ପିଆଜ ଭାଜିଲେ, ନା ଏତେ ପରିଶ୍ରମ କଲେ, ସିଝେଇକି ତାକୁ ଛାଡ଼ି ଦେଇକି ଗୁଣ୍ଡ ମସଲା ଆଡ଼୍ କରିକି, ତେଲ ଆଡ଼୍ କରିକି ତାକୁ ଭଲକି କଷିଦେଲେ। ତ ବହୁତ ସର୍ଟକଟ୍ରେ ଆମ କାମ ହେଇଗଲା। ଏବେ ଫ୍ଲେମ୍ ହାଇ ହିଁ ଅଛି, ମୁଁ ଚିକେନ୍ ପିସେସ୍ ଆଡ଼୍ କରିଦେଲି। ବହୁତ ଇମ୍ପୋର୍ଟାଣ୍ଟ ଟିପ୍, ମୁଁ ବାରମ୍ବାର ବହୁତ ରେସିପିଜ୍ରେ କହିଛି, ଚିକେନ୍ ଆଡ଼୍ କଲା ମାତ୍ରେ ଫ୍ଲେମ୍ଟା ଟିକେ ହାଇ ରଖିବା, ଯେମିତିକି ସାଙ୍ଗେ ସାଙ୍ଗେ ତା ଆଉଟର୍ ଲେୟାରଟା ସିଲ୍ ହେଇଯିବ ଆଉ ଭିତରେ ସବୁ ମଏଶ୍ଚର ଲକ୍ ହେଇଯିବ। ନହେଲେ ଚିକେନ୍ ତାର ସବୁ ପାଣି ରିଲିଜ୍ କରିଦେବ ଆଉ ପୁରା ରବର ଭଳିଆ ହେଇଯିବ ଆଉ ସଫ୍ଟ ହେବନି। ତ ତାକୁ ଏନେବଲ୍ କରିବା ପାଇଁ, ଚିକେନ୍କୁ ସଫ୍ଟ ରଖିବା ପାଇଁ ହାଇ ଫ୍ଲେମ୍ରେ 4-5 ମିନିଟ୍ ତାକୁ ଟିକେ ଆମେ କଷିଦେବା। 4-5 ମିନିଟ୍ ଭିତରେ ଚିକେନ୍ଟା ଭଲକି କଷି ହେଇଯିବ ମସଲାରେ। ହାଫ୍ କେଜି ଚିକେନ୍ ଅଛି। ତ ଆଉ 4-5 ମିନିଟ୍ ପରେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା।
ଆଉ ଲୁଣ ଟିକେ ଆପଣ ଟେଷ୍ଟ କରିକି ଆଡ଼୍ କରିଦେବେ କମ୍ ବେଶୀ ଏଇ ଷ୍ଟେଜ୍ରେ। ଆଉ ଦେଖନ୍ତୁ, ଅଲମୋଷ୍ଟ ମୋ ମସଲାଟା କଷି ହେଇଗଲାଣି, କାରଣ ମସଲାଟା ଅଲରେଡ଼ି ଆଗରୁ ସିଝିଯାଇଛି। ତ ସେଇଥିପାଇଁ ବହୁତ ଫାଷ୍ଟେନ୍ ହେଇଯିବ କୁକିଂ ପ୍ରୋସେସଟା। ମସଲା ଜଲ୍ଦି ଆମର ସିଝିଗଲା, ଜଲ୍ଦି କଷି ହେଇଗଲା, ଚିକେନ୍ ବି ଜଲ୍ଦି କଷି ହେଇଗଲା, ବହୁତ କମ୍ ଟାଇମ୍ରେ, ବହୁତ କମ୍ ଏଫର୍ଟରେ। ଯେମିତି ମୁଁ କହିଥିଲି, ବ୍ୟାଚଲର୍ ମାନଙ୍କର କି ମେସ୍ ମାନଙ୍କର କି ୱାର୍କିଂ ମମ୍ ମାନଙ୍କର ଜଲ୍ଦି ଆସିକି ରୋଷେଇ କରିବାର ଥିଲେ ଏଇ ପ୍ରୋସେସଟା ଆପଣ ୟୁଜ୍ କରିପାରିବେ। ତ ବାସ୍, ଚିକେନଟା ଏମିତି କଷି ହେଇଗଲା ପରେ ପାଣି ଆଡ଼୍ କରିଦେବା ପାଖାପାଖି 200 ml, ମାନେ ଗୋଟେ ଚାହା ପିଆ କପ୍ରେ କପେ, କାରଣ ବେଶୀ ବି ଏଇଥିରେ ମୁଁ ଝୋଳ ରଖିନି, ସେମିତି ଠିକ୍ କରିଛି। ପ୍ଲସ୍ ମାଇନସ୍ ଆପଣ କରିପାରିବେ। ଲୁଣ ଘରିକା ଆପଣ ଟେଷ୍ଟ କରିକି ଢାଙ୍କୁଣୀ ଲଗେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି, ବାସ୍, ଗ୍ୟାସ୍ ଅଫ୍ କରିଦେବା। ଆଉ ତାପରେ ଢାଙ୍କୁଣୀ ଆମେ ଖୋଲିକି ଦେଖିବା। ତ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ପରେ ମୁଁ ଏଇଟା ଛାଡ଼ି ଦେଇଥିଲି। ଆଉ ଗ୍ୟାସ୍ ଏବେ ମାନେ ତା ସିଟି ଏବେ ରିଲିଜ୍ ହେଇଯାଇଛି ଗ୍ୟାସ୍ ଅଫ୍ କଲା ପରେ। ଆଉ ଦେଖନ୍ତୁ, ଚିକେନ୍ ତରକାରୀ ଆମର ରେଡ଼ି ହେଇଗଲା। କେତେ କମ୍ ସମୟ ଭିତରେ, କେତେ କମ୍ ଏଫର୍ଟରେ। ଠିଆ ହେଇ କଷିବା ବିଲକୁଲ ଦରକାର ନାହିଁ, ଫଟାଫଟ କାମ ହେବ। ଆଉ ଆମ ଚିକେନ୍ ତରକାରୀ ଡନ୍, ସର୍ଭ ମୁଁ କରିଦେଇଛି। ତ ଏଇ ରେସିପିଟା ମୁଁ ଏମିତି ବହୁତ ଟାଇପ୍ରେ ଚିକେନ୍ ତରକାରୀ କରେ, because ଟାଇମ୍କୁ ଦେଖିକି ବେଳେବେଳେ ଅଫିସ୍ କାମ ସରିଲା ପରେ କି ଏମିତି କିଛି କମିଟମେଣ୍ଟ ଥାଏ କି ଜଲ୍ଦି ଜଲ୍ଦି କରିବାକୁ ପଡ଼େ, ତ ସେଇ ଟାଇମ୍ରେ ବହୁତ ଅଲଗା ଅଲଗା ୱେଜ୍ରେ ମୁଁ କରେ। ତ ସେଇ ୱେଜ୍ ଭିତରୁ ଏଇଟା ଗୋଟେ। ତ ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ଅଲଗା ଷ୍ଟାଇଲ୍ରେ। ଆଉ ଥରେ କଲା ପରେ ଏଇଟା ଏତେ ଟାଇମ୍ ସେଭ୍ ହେବ ନା, ଆପଣମାନେ ଏଇ ରେସିପିକୁ ବହୁତ ଥର କରିବେ, that's my promise. ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ ଦ। ଆଜି କମେଣ୍ଟ ହେଉଛି ଶୁଭନିକା ବିଶ୍ୱାଲଙ୍କର। ସେ ଲେଖିଛନ୍ତି, "ହ୍ୟାଲୋ ମ୍ୟାମ୍, ମୁଁ କାଲି ଟ୍ରାଏ କଲି ଆପଣଙ୍କ ରେସିପି ଗୁପଚୁପ୍, ଆଉ ମୋ ଫର୍ଷ୍ଟ ଟ୍ରାଏରେ ହିଁ ବହୁତ ଭଲ ହେଲା, କ୍ରିସ୍ପି ଥିଲା ଆଉ ଫୁଲିଲା ବି ଭଲସେ। Thank you so much. ମୁଁ ଏତେ ଖୁସି ହେଇଗଲି ଯେ ଆପଣଙ୍କ ଭିଡ଼ିଓକୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସଙ୍କଠୁ ସେୟାର କଲି as a must try." Thank you so much Shubhanika, କି ଏତେ ବଢ଼ିଆ କି ଆପଣ ଡେସ୍କ୍ରାଇବ୍ କରିଛନ୍ତି। ଆଣ୍ଡ ମୋ ନେମ୍ ଆଉ ଆପଣଙ୍କ ନେମ୍ ଅଲମୋଷ୍ଟ ଇନିସିଆଲ୍ ସମାନ, so thank you so much. ଆଉ ସୋ ଗ୍ଲାଡ୍ କି ଆପଣ ରେସିପିଟା ଭଲ ହେଲା। ଆଉ ଯେମିତି ମୁଁ କହିଲି, ଏମିତି କିଛି ପର୍ଟିକୁଲାର ରେସିପିଜ୍ର ଏମିତି ଲିଷ୍ଟ ମୋ ପାଖରେ ନାହିଁ କି ଯେଉଁଟା ମୁଁ ଆପଣମାନଙ୍କୁ ସେୟାର କରିବି। ଯେଉଁଟା ମୁଁ ଡେ ଟୁ ଡେ ଲାଇଫ୍ରେ କରେ ଆଉ ମୋତେ ଲାଗେ ଏଇଟା ମୋତେ ୟୁଜଫୁଲ୍ ହେଉଛି, ତ ମୁଁ ଆପଣମାନଙ୍କ ସହ ସେୟାର କରିଦେଉଛି। ଯେମିତି ଏଇ ରେସିପିଟା, ଚିକେନ୍ ତରକାରୀ ରେସିପିଟା, କିଛି ବି ଗୋଟେ ଏମିତି ୟୁଜୁଆଲ୍ ଅନୟୁଜୁଆଲ୍ ଜିନିଷ ନାହିଁ କି ବହୁତ ହାଇଫାଇ ଜିନିଷ, ବଟ୍ ଏଇଟା ବହୁତ ଟାଇମ୍ ସେଭ୍ କରିବ। ସ୍ପେଶାଲ ଯେମିତି ମୁଁ କହିଲି, ୱାର୍କିଂ ମଦର୍ସଙ୍କ ପାଇଁ କି ୱାର୍କିଂ ଲେଡ଼ିଜ୍ଙ୍କ ପାଇଁ, ବ୍ୟାଚଲର୍ସଙ୍କ ପାଇଁ, ଯେଉଁମାନେ ମେସ୍ରେ ମାନେ ରୋଷେଇ କରୁଛନ୍ତି, କି ସର୍ଟନ୍ ଟାଇମ୍ ଯେତେବେଳେ ଆପଣଙ୍କର କିଛି ଜଲ୍ଦି କରିବାକୁ ଇଚ୍ଛା ହୁଏ, ବଟ୍ ନର୍ମାଲ୍ ମସଲା କଷି, ପିଆଜ କାଟି ଭାଜି ଆଉ ଟାଇମ୍ ନଥାଏ, ତ ସେଇ ଟାଇପ୍ର ୱେରେ ମୁଁ ଚେଷ୍ଟା କରେ କି ରେସିପି ସେୟାର କରିବି। ତ these are my one of personal experiences. ତ ମୁଁ ଜଷ୍ଟ ହୋପ୍ କରୁଛି କି ରେସିପି ଆପଣମାନଙ୍କୁ ଭଲ ଲାଗିବ। ଫିଡ଼ବ୍ୟାକ୍ ପାଇଁ ନିଶ୍ଚିନ୍ତ ୱେଟ୍ କରିବି। ଆଉ ଯଦି ମୋର ଭିଡ଼ିଓ ଆଜି ଭଲ ଲାଗିଲା, ପେଜ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିମାନଙ୍କ ସହ ସେୟାର କରିବେ। ଚାହିଁଲେ ଆପଣ ସୋସ୍ ଫୁଡ଼୍ କର୍ଣ୍ଣର ପେଜ୍କୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.